ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଭିଡ଼ିଓରେ କ'ଣ ରହିଛି। ତ ଦେଖନ୍ତୁ, ଏମିତିକି ଚାଉଳର ତ ତା'ର ବସ୍ତାକୁ ନେଇକି ଚାଉଳ ବୋରା ଗୁଡ଼ିକ ଯେତେବେଳେ କି ଆମର ଘରେ ଏମିତି ଥାଏ, ତାକୁ କ'ଣ କରିବା ଦେଖନ୍ତୁ, ତା ତଳ ପାଖରେ ସୂତାଟିକୁ ଏମିତି ଯେମିତି ଟାଣିଦେଲେ ବାହାରିଯାଏ, ତ ତାକୁ ଆମେ ଟାଣିକି ବାହାର କରିନେବା। ତ ତଳ ପାଖଟି ପୁରାପୁରି ଫାଙ୍କା ହେଇଯିବ। ଯେମିତି ଉପର ପାଖଟି ଏମିତି ଅଛି, ତ ତଳ ପାଖକୁ ବି ସେମିତି କରିନେବା। ତାପରେ ଆମେ କ'ଣ କରିବା ଦେଖନ୍ତୁ, ଗୋଟିଏ କୌଣସି କପଡ଼ା ହେଉ, ଲୁଗା ହେଉ କିମ୍ବା ଆମର ସେ କୌଣସି ବେଡ଼ସିଟ୍ ହେଉ, ତ ଏମିତି ଟାଇପ୍ର କିଛି କପଡ଼ାକୁ ନେଇଯିବେ। ତ ଏଠି ମୋର ପୁରା ପତଳା ବାଲା ଅଛି ବୋଲି ମୁଁ ତାକୁ ଡବଲ୍ କରିକି ଟିକେ ଫୋଲ୍ଡ କରିନେଉଛି, ଡବଲ୍ ଟାଇପ୍ରେ। ତ ଯଦି କି ବେଡ଼ସିଟ୍ ଏକା ହେଇଥିବ ସେଗୁଡ଼ିକ, ତ ସେଗୁଡ଼ିକ ବେଡ଼ସିଟ୍ ଗୁଡ଼ିକ ଆମେ ଗୋଟିଏ ଗୋଟିଏ ମାନେ କି ଗୋଟିଏ ଟାଇପ୍ର ଏମିତି ନେଇକି କରିଦେଲେ ହେଇଯିବ। କିନ୍ତୁ ଆମର ଶାଢ଼ୀଟି ବହୁତ ପତଳା ଅଛି ବୋଲି ତ ତାକୁ ଆମେ ଡବଲ୍ ଦେଇକି କରିନେବା। ତ ଦେଖନ୍ତୁ, ଏଠି ଆମର ଶାଢ଼ୀଟିକୁ ମୁଁ କାଟି ନେଲି ସେଇ ମାପରେ ଏମିତି ଆମର ଦେଖନ୍ତୁ ଚାଉଳ ବରାରେ। ତ ତାକୁ ସାଇଜ୍ କରିନେଇକି ଏମିତି ମୋଡ଼ି ନେଇକି ଦେଖିନେବା ଆମର କେଉଁ ଟାଇପ୍ର ହେଉଛି। କିନ୍ତୁ ମୋର ଡବଲ୍ ତାକୁ ମୁଁ ଦେଇଛି ଫୋଲ୍ଡ କରିକି। ତ ଡବଲ୍ କରିକି ଏମିତି ଆମର ତାକୁ ଦେଇକି ଦେଖନ୍ତୁ, ମାପି ନେଲା ପରେ ଆମର ସେଇ ଜାଗାରୁ ଏଠି ପୁରା ଆମେ ସିଲେଇ କରିନେବା। ତ ଦେଖନ୍ତୁ, ଏଇଠୁ ଆମର ସେ ମୁଣ୍ଡ ପର୍ଯ୍ୟନ୍ତ ଆମେ ତଳ ପାଖରୁ ଉପର ପାଖ ପର୍ଯ୍ୟନ୍ତ ପୁରା ସିଲେଇ କରିନେବା, ସେମିତିକି ଯେମିତିକି ଆମର ବୁରାଟି ସାଇଜ୍ ନେଇକି। ତ ସେଇ ଟାଇପ୍ର ଆମର ତାକୁ ସିଲେଇ କରିନେବା। ଏକ୍ସଟ୍ରା ଯେତିକି ଆମର ସେପଟୁ ବାହାରିକି ରହିଛି ତା'ର କପଡ଼ା ଗୁଡ଼ିକ, ଆପଣ ତାକୁ କାଟିକି ମାପ କରିକି ବି ସିଲେଇ କରିପାରିବେ। କିନ୍ତୁ ମୁଁ ଏମିତି ଜଏଣ୍ଟ କରିକି ଏମିତି ସିଲେଇ କରିନେଲି। ତାପରେ ଏକ୍ସଟ୍ରା ଗୁଡ଼ିକ ଆମେ କାଟି ନେବା। ତ ନହେଲେ କି ଆପଣ ବି ତାକୁ ସେମିତି ରଖିପାରିବେ, ତ ମୋଡ଼ି ଦେଇକି ଭିତର ପାଖକୁ। ଦେଖନ୍ତୁ, ଏଠି ଆମର ଏମିତି ଜଏଣ୍ଟ କରିକି ଏକାଥରକରେ ଆପଣଙ୍କର କାଟିକି ସିଲେଇ କରିପାରିବେ। ଦେଖନ୍ତୁ, ମୁଁ ଏମିତି ମୋଡ଼ି ନେଇକି ତ ଏଇ ସାଇଡ଼୍ରେ ଯେତିକି ଆମର ଏକ୍ସଟ୍ରା ଅଛି, ତ ତାକୁ ବି ଆମେ କାଟି ନେଇକି ସାଇଜ୍ କରିନେବା। ନହେଲେ କି ଆପଣ କ'ଣ କରିବେ ନା, ମୋଡ଼ି ଦେବେ ଏମିତି ଭିତର ପାଖକୁ ମୋଡ଼ି ନେଇକି ଭିତର ଯେମିତିକି ଦେଖନ୍ତୁ, ମୁଁ ଆକୁ ମୋଡ଼ି ନେବା। ଏଠି ଆମର ଯେମିତି ସିଲେଇ କରିଥିଲେ ତା ପାଖକୁ ଭିତର ପାଖକୁ ଏମିତି ମୋଡ଼ି ନେବା। ଯଦି କି ଆପଣ ଯଦି ନ କାଟିବେ, ତାକୁ ଭିତର ପାଖକୁ ଏମିତି ନଉଟେଇ ନେଇକି ତ ମୋଡ଼ି ଦେଲା ପରେ ସେ ବି ଭିତରକୁ ରହିଯାଇଥିବ ଏକ୍ସଟ୍ରା ଯଦି ବାହାରିଛି। ନହେଲେ କି ଆପଣ ସାଇଜ୍ କରିକି ତାକୁ କାଟି ନେବେ। ତାପରେ ଆମେ କ'ଣ କରିବା ଦେଖନ୍ତୁ, ସେ ଚାଉଳ ବରାକୁ ନେଇକି ଆମେ ତା ଭିତରେ ଏମିତି ଆମର ରଖିନେବା। ଦେଖନ୍ତୁ, ସେଇ ସାଇଜ୍ରେ ଯେଉଁ ମାପରେ ଆମର ତାକୁ କରିଥିଲେ ଏମିତି ପୁରାପୁରି କଭର୍ ଟାଇପ୍ରେ, ତ ତାକୁ ଆମର ଏମିତି ଟାଇପ୍ରେ ଆମେ ତାକୁ ଦେଇଦେଲା ପରେ, ତ ଦେଖନ୍ତୁ, ଆମର ଚାଉଳ ଏମିତି ବରା ଗୁଡ଼ିକ ତ ତାକୁ ବହୁତ ଆମର ପଡ଼ି ରହିଥାଏ ଘରେ, ବହୁତ ସାରା ରହିଥାଏ। ତାକୁ ଆମେ ଦେଖନ୍ତୁ ଏମିତି ଟାଇପ୍ର କିଛି କାମରେ ଲଗେଇ ପାରିବା। ଆପଣ ବିଲକୁଲ ବି ଆମକୁ ତ ବାହାରୁ ଆମକୁ ଅର୍ଡ଼ର କରିବା ପାଇଁ ପଡ଼ିବନି। ଆମେ ଯେତେବେଳେ କି ଏମିତି ଅର୍ଡ଼ର କରିଥାଉ ଅନଲାଇନ୍ରୁ, ତ ସବୁଗୁଡ଼ିକ ତ ଘରେ ଏତେ ସୁନ୍ଦର ଟାଇପ୍ର ଆମର ବନେଇଯିବ। ତ ଦେଖନ୍ତୁ, ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ନହେଲେ କି ଜାଣିପାରିବେ। ଭିଡ଼ିଓଟିକୁ ଦେଖିଲେ ଶେଷ ପର୍ଯ୍ୟନ୍ତ ଆପଣ ଜାଣିବେ ଯେ ଏଠି ଆମର କ'ଣ ବନିଯାଉଛି। ତ ତାପରେ ଦେଖନ୍ତୁ, ତ ତଳ ପାଖରେ ଆମେ କ'ଣ କରିବା, ତାକୁ ଯେତିକି ଏକ୍ସଟ୍ରା ଆମର କପଡ଼ା ଗୁଡ଼ିକ ରହିଲା, ତ ତାକୁ ମୋଡ଼ି ନେଇକି ହାତରେ ଏମିତି ସିଲେଇ କରିନେବା। ଆପଣ ଚାହିଁଲେ ତ ମେସିନ୍ରେ ବି କରିପାରିବେ। ତ ମୁଁ ଏଠି ଆପଣଙ୍କ ହାତରେ, ଯେଉଁମାନେ ଯଦି ମେସିନ୍ରେ ଆମର କରିପାରୁନଥିବେ, ତ ତାହେଲେ ଏମିତି ଘରେ ବସିକି ତ ହାତରେ ନର୍ମାଲି ଏମିତି ଖୁବ୍ ସହଜରେ ଏମିତି ସିଲେଇ ବି କରିପାରିବେ ବହୁତ ବଢ଼ିଆ ଭାବରେ। ତ ଦେଖନ୍ତୁ, ଏଠି ତା ତଳ ପାଖକୁ ସବୁ ମୋଡ଼ି ନେଇକି ତ ଯେତିକି ଆମର କପଡ଼ା ପଡ଼ିଥିଲା, ତାକୁ ସେ ବୁରା ଆଉ ଆମର ସେଇ ଯେମିତିକି କଭରଟି ବନେଇଛି, ତ ତାକୁ ନେଇକି ଏମିତି ଫୋଲ୍ଡ କରିକି ଭିତର ପାଖକୁ ସିଲେଇ କରିନେବା। ତ ଆଗ ପାଖରେ ବି ସେମିତି ଟାଇପ୍ର ଆମେ ତ କପଡ଼ା ଗୁଡ଼ିକ ଟିକେ ଟିକେ ମୋଡ଼ି ନେଇକି ସାମ୍ନା ପାଖକୁ ଭିତରକୁ ଏମିତି ଦେଇଦେବା। ତାପରେ ମୋଡ଼ି ନେଇକି ତାକୁ ବି ଏମିତି ଟାଇପ୍ର ଆମର ସିଲେଇ କରିନେବା। ତଳ ପାଖରେ ଯେମିତି କି ଉପର ପାଖରେ ବି ସେମିତି ଟାଇପ୍ର ଆମର ଦେଖନ୍ତୁ ସିଲେଇ କରିନେଲା ପରେ ପୁରା ହାତରେ ତାକୁ ଟିକେ ଭଲସେ ସାଇଜ୍ କରିନେବା। ଏବେ ଆମେ କ'ଣ କରିବା ଦେଖନ୍ତୁ କି ଦେଖନ୍ତୁ, ଏଠି ଆମର ଯେମିତି ରାଉଣ୍ଡ ଅଛି ଆଉ ତଳ ପାଖରେ ବି ଏମିତି ରାଉଣ୍ଡ ଟାଇପ୍ର ଅଛି। ଏବେ ଆମେ କ'ଣ କରିବା ଦେଖନ୍ତୁ, କୌଣସି ଆମର ଅଟାର ପ୍ୟାକେଟ୍ ଜରିକୁ ହେଉ, ତ ତାକୁ ପୁରା ସେ ସର୍କଲ୍ କରିକି ତାକୁ ଆମେ ତାକୁ ଚିହ୍ନ ଦେଇଦେବେ ସର୍କଲ୍ ଟାଇପ୍ରେ। ତାପରେ ଆମେ ତାକୁ ଏମିତି ଟାଇପ୍ରେ କାଟି ନେବା। ଦେଖନ୍ତୁ, ପୁରା ରାଉଣ୍ଡ କରିକି ଆମର ତାକୁ କାଟି ନେଲେ। ତାପରେ ଆମେ ୟାକୁ କ'ଣ କରିବା ଦେଖନ୍ତୁ, ଏମିତି ଟାଇପ୍ର ଆପଣଙ୍କର କୌଣସି ଜରି ହେଉ କିମ୍ବା ଆମର ଯଦି କି ନହେଲେ କି କପଡ଼ାକୁ ବି ଦେଇପାରିବେ ଯେମିତି ହାର୍ଡ଼ ବାଲା। ତ ଏଠି ମୋର ଜରିଟି ଏମିତି ଟାଇପ୍ର କରିନେଲି। ତାପରେ ଆମର ସେଇ ଲୁଗାରେ ତ ତାକୁ ବି ସାଇଜ୍ କରିନେଇକି ସେଇ ଟାଇପ୍ର ଆମର ସର୍କଲ୍ ଟାଇପ୍ରେ ତାକୁ ବି ଆମେ କାଟି ନେବା। ତାପରେ ସେ ଦେଖନ୍ତୁ, ଅଟା ପ୍ୟାକେଟ୍ ଜରିଟି ଯେମିତିକି ଆମେ କାଟିକି ରଖିଥିଲେ, ତ ତାକୁ ଏମିତି ଟାଇପ୍ରେ ବି ରଖିନେବା। ଆଉ ଆମର ସେ କପଡ଼ା ଲୁଗାରେ ବି ଯେମିତିକି ସର୍କଲ୍ କରିଥିଲେ, ସେଇ ଟାଇପ୍ର ଆମର ସାଇଜ୍ କରିକି ତ ତା ଉପରେ ସେ ଜରିଟି ଯେ ଆମେ କାଟିକି ରଖିଥିଲୁ, ତାକୁ ତ ସେଇ ଟାଇପ୍ରେ ଏମିତି କରିକି ରାଉଣ୍ଡ କରିକି ପୁରାପୁରି ସିଲେଇ ଆମେ କରିନେବା। ଦେଖନ୍ତୁ, ଦୁଇଟି ଯାକ ଏମିତି ମୁଁ ସିଲେଇ କରିନେଲି। ତ ହାତରେ ପୁରା ବଢ଼ିଆ ଭାବରେ ନର୍ମାଲ୍ ଏମିତି ସିଲେଇ କରିପାରିବେ। ତାପରେ ଆମେ ଏହାକୁ ଦେଖନ୍ତୁ କରିଦେଲା ପରେ।
ଏବେ ଆମର ଦୁଇଟି ଯାକ ଏମିତି ଟାଇପ୍ରେ ହେଇଗଲା। ତ ଆକୁ ଆମେ କ'ଣ କରିବା ନା, ଦେଖନ୍ତୁ, ଯେତେବେଳେ କି ଆମର ଏଠି ବନେଇକି ଆମେ ରଖିସାରିଛୁ ଏଠି କଭର୍ଟି, ତ ତା ତଳ ପାଖକୁ ଆମର ତ ଯେମିତି ଆମେ କି ରାଉଣ୍ଡ ବାଲା ଏମିତି କଟ୍ କରିଦେଇଥିଲେ ସେଇ କଭର୍ରେ, ଅଟା କଭର୍ରେ, ତ ତାକୁ ଆମେ ସେଠି କପଡ଼ା ଦେଇକି ଯେମିତିକି ଜଏଣ୍ଟ କରିଦେଇଥିଲୁ, ଏଇ ତଳ ପାଖରେ ଆମେ କ'ଣ କରିବା ନା, ଯେତିକି ଆମର ଏକ୍ସଟ୍ରା କପଡ଼ା ଗୁଡ଼ିକ ବି ବାହାରି ଯାଇଛି, ମଝିରେ ଏମିତି ରାଉଣ୍ଡ ଦୁଇଟାର ରାଉଣ୍ଡ ହେଇଛି, ତାପରେ ଏକ୍ସଟ୍ରା ଯେତିକି ସାଇଡ଼୍ର କପଡ଼ା ଗୁଡ଼ିକ ବାହାରିଛି, ତ ତାକୁ ଆମେ ଟିକେ ଅଧିକ ରଖିଥିବା। କାହିଁକିନା ତାକୁ ଯେତେବେଳେ କି ଆମେ ଏଠି ଆମର ଦେଖନ୍ତୁ ତଳ ପାଖରେ ଆମେ ତାକୁ ସିଲେଇ କରିବା। ଏବେ ଆମେ ତଳ ପାଖରେ ତାକୁ ସିଲେଇ କରିବା, ସେ କପଡ଼ାକୁ ଟିକେ ଟିକେ ଏମିତି ମୋଡ଼ି ନେଇକି ସାଇଜ୍ କରିକି ତାକୁ ଏମିତି ସିଲେଇ କରିନେବା। ସୋ ସେଥିପାଇଁ ଆମର କପଡ଼ାଟି ଟିକେ ଅଧିକ ଟାଇପ୍ର ମୁଁ ରଖିଛି। ତ ସେଇଠି ଯେଉଁ କଟ୍ଟି ଆମେ କାଟିଥିଲେ ଅଟା ପ୍ୟାକେଟ୍ରେ, ତ ତାଠୁ ଅଧିକ କପଡ଼ାଟି ଯେମିତିକି ବାହାରି ପଡ଼ିଛି, ତ ସେଇ ଟାଇପ୍ରେ ସେମିତି ଆମେ ମୁଁ ରଖିନେଇଛେ, ଯେମିତିକି ଆମକୁ ସିଲେଇ କରିବା ପାଇଁ ସୁବିଧା ହେଇଯିବ। ତାପରେ ଏକ୍ସଟ୍ରା କପଡ଼ା ଗୁଡ଼ିକ ଯେମିତିକି ବାହାରିଛି, ତ ତାକୁ ଆମର ଏମିତି ଟାଇପ୍ରେ ସିଲେଇ କରିନେଲା ପରେ ମୋଡ଼ି ନେଇକି ତ ଭିତର ପାଖକୁ ଏମିତି ଦେଇକି ତ ପୁରା ରାଉଣ୍ଡ କରିକି ଆମର ତାକୁ ବଢ଼ିଆ ସେ ସିଲେଇ କରିନେବା ହାତରେ। ଦେଖନ୍ତୁ, ଏମିତି ଟାଇପ୍ରେ ଆମେ ତାକୁ ମୋଡ଼ି ନେଇକି ତ ସବୁ ପୁରା ପୁରା ଏମୁଣ୍ଡରୁ ସେମୁଣ୍ଡ ଯେତେ ସାରା ବି ଆମର ତ ପ୍ୟାକେଟ୍ଟି ରହିଛି, ପୁରା ରାଉଣ୍ଡ କରିନେଇକି ତ ତାକୁ ସାଇଜ୍ କରିକି ପୁରାପୁରି ସିଲେଇ କରି ନେଇ ସାରିଲା ପରେ ଦେଖନ୍ତୁ, ତଳ ପାଖଟି ପୁରା ଆମର ବଢ଼ିଆ ସେ ହେଇଯିବ। ତ ପୁରା କଭର୍ ଟାଇପ୍ରେ କେତେ ସୁନ୍ଦର ସେ ଆମର ବନିଯିବ। ଦେଖନ୍ତୁ, ଲାଷ୍ଟରେ ଆମର ଆଉ ଟିକେ ଅଛି, ତ ତାକୁ ଆମେ ସିଲେଇ କରିନେବା ପୁରା ତାକୁ ସାଇଜ୍ କରିକି। ତ ସବୁ କପଡ଼ାକୁ ଧରିକି ପୁରା ଯେମିତିକି ଏପଟ ସେପଟ ହେବ ନାହିଁ, ତ ସେମିତି ଟାଇପ୍ର ଆମର ତାକୁ କରିନେଲା ପରେ ଦେଖନ୍ତୁ, ଏଇ ଟାଇପ୍ରେ ଆମର ପୁରାପୁରି ତଳ ପାଖଟି ବି ସେମିତି କେତେ ବଢ଼ିଆ ଟାଇପ୍ର ଆମର ହେଇଗଲା। ତ ପୁରାପୁରି ଏମିତି ହାର୍ଡ଼ ବାଲା ନେଇଯିବେ କିଛି ଜିନିଷକୁ, ଯେମିତିକି ହାର୍ଡ଼ ହେଇକି ବସିକି ରହିବ ତଳେ। ଯେତେବେଳେ କି ଆମେ ଏମିତି ଟାଇପ୍ରେ ଦେଖନ୍ତୁ ଲଣ୍ଡ୍ରି ବକ୍ସ ଗୁଡ଼ିକ ଆମେ ଅର୍ଡ଼ର କରିଥାଉ, ତ କୌଣସି ଆମର କପଡ଼ା ଗୁଡ଼ିକ ରଖିଥାଉ। ତାପରେ ଦେଖନ୍ତୁ, ଏଠି ଉପର ପାଖରେ ତା'ର କଭର୍, ତା'ର ଢାଙ୍କୁଣୀଟି ଯେମିତିକି ରହିଥାଏ। କିନ୍ତୁ ଆମେ ତାକୁ ପୁରା ସିଲେଇ କରିବାନି, ତାକୁ ଯେମିତି ସେ ଗୋଲଟି କାଟିଥିଲେ ପୁରା, ତ ତାକୁ ଏମିତି ଟାଇପ୍ରେ ସେ ଅଟା କଭର୍ ଏମିତି କାଟିକି ଥିଲେ ପୁରା ରାଉଣ୍ଡ କରିକି, ତାପରେ କପଡ଼ା ଦେଇକି ସିଲେଇ କରିଦେଇଥିଲେ। ଏଠି ସାମ୍ନାରେ ସେମିତି ତଳ ପାଖରେ ପୁରା ରାଉଣ୍ଡ କରିକି ଆମର ସିଲେଇ କରିନେବା, କିନ୍ତୁ ଉପର ପାଖରେ ଖାଲି ଟିକେ ସାମ୍ନାରେ ଏମିତି ଜଏଣ୍ଟ କରିନେବା, ଯେମିତିକି ତା'ର କଭର୍ଟି ଏମିତି ଟାଇପ୍ରେ ତ ଢାଙ୍କି ହେଇକି ରହିଯିବ। ତାପରେ ଆମେ କ'ଣ କରିବା? ଦେଖନ୍ତୁ, ଏଠି କିଛି ତା'ର ହ୍ୟାଣ୍ଡେଲ୍ ଟାଇପ୍ରେ ଆମେ ତାକୁ ବି ବନେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ଟାଇପ୍ର ଆମର ହେଇଗଲା। ତ ଏବେ ଆମେ କ'ଣ କରିବା ନା, ଏଇଠି କୌଣସି ଜିନିଷକୁ ନେଇକି ଗୋଟେ ଏମିତି ତ ହ୍ୟାଣ୍ଡେଲ୍ ଟାଇପ୍ରେ ତାକୁ ଏମିତି ଟାଇପ୍ରେ ଦେଖନ୍ତୁ କରିନେବା। ତ ଦୁଇ ସାଇଡ଼୍ରେ ଏମିତି ଆମେ ତାକୁ ବି ଟିକେ ହାତରେ ଏମିତି ଦୁଇଟି ଏମିତି କରିକି ଦୁଇଟି ଟାକ୍ ଦେଇଦେବା। ତ ଦେଖନ୍ତୁ, ଏଠି ଆମର ଦେଇଦେଲା ପରେ ତ ଛୋଟ ଟାଇପ୍ର ଏମିତି କିଛି ହ୍ୟାଣ୍ଡେଲ୍ଟାକୁ କପଡ଼ାରେ ହଉ କିଛି ତ ସେଇ ଆମର ବ୍ୟାଗ୍ରେ ହଉ, ଚାଉଳ ବସ୍ତାରେ ହଉ, ତ କାଟିକି ତାକୁ ସେମିତି ଟାଇପ୍ର ଆପଣ ଦେଇକି ବି ସଜେଇକି ରଖିପାରିବେ, ନହେଲେ କୌଣସି କପଡ଼ାରେ ବି ଏମିତି ସିଲେଇ କରିପାରିବେ। ଦୁଇଟି ହ୍ୟାଣ୍ଡେଲ୍କୁ ଆମର ଏ ପାଖରେ ଆଉ ସେ ପାଖରେ ତାକୁ ତ ସେମିତି କରିକି ଆମର ତାକୁ ଜଏଣ୍ଟ କରିନେବା, ତ ହାତରେ ସିଲେଇ କରିନେବା। ତାପରେ ଦେଖନ୍ତୁ, ଦୁଇ ସାଇଡ଼୍ରେ ଆମର ଏମିତି ହେଇଗଲା। ଆପଣ ତାକୁ ଦୁଇ ସାଇଡ଼୍ରେ ଧରିକି ବି ଟେକିକି ବି ନେଇପାରିବେ। ତାପରେ ଆମେ କ'ଣ କରିବା? ଦେଖନ୍ତୁ, ପୁରା ହାତରେ ତାକୁ ଟିକେ ଭଲସେ ସାଇଜ୍ କରିନେବେ। ତ ଭଲସେ ତାକୁ କରିସାରିଲା ପରେ ଆମେ କୌଣସି ଦେଖନ୍ତୁ କପଡ଼ା ଗୁଡ଼ିକ ଯେତେବେଳେ କି ଆମେ ରଖିଥାଉ, ତ ଆମର ପୁରୁଣା ହେଉ ନହେଲେ କି ଆମର ନୂଆ କପଡ଼ା ବି ହେଉ, ତାକୁ ଫୋଲ୍ଡ କରିକି ନହେଲେ କି ଆମର ଯେକୌଣସି ବି ଜିନିଷ ଆମେ ତାକୁ ବ୍ୟବହାର କରିନଥାଉ, ତାକୁ ପଡ଼ି ରହିଥାଏ, ତ ତାକୁ ଆମେ କୌଣସି ଜାଗାରେ ବି ତ ଫୋଲ୍ଡ କରିକି ଆମେ ରଖିଥାଉ ତାକୁ ଅନ୍ୟ କୌଣସି ସାଇଡ଼୍ରେ ଜାଗାରେ। ତ ଦେଖନ୍ତୁ, ଏଠି ଆମର ପୁରା ବିଲକୁଲ ଲଣ୍ଡ୍ରି ବକ୍ସଟି କେତେ ବଢ଼ିଆ ଭାବରେ ଆମର ଘରେ ବଢ଼ିଆ ଟାଇପ୍ରେ ହେଇଗଲା। ତ କେତେ ବଡ଼ ସାଇଜ୍ରେ ବି ହେଇଯାଇଛି। ତା'ର ତ ବ୍ୟବହାର ହେଉଥିବା କିମ୍ବା ଆପଣଙ୍କର ବ୍ୟବହାର ନ ହେଉଥିବା ସବୁ କପଡ଼ାକୁ ଏଠି ବି ରଖିପାରିବେ। ଯେତେ ସାରା ବି ଆମର ତ ଭଲ ହେଉ କିମ୍ବା ଆପଣଙ୍କର ଖରାପ ହେଉ, ତ ସବୁ ସେଇ କପଡ଼ା ଗୁଡ଼ିକ ତ ଯାହା ବି ଆପଣଙ୍କର ଇଚ୍ଛା ପସନ୍ଦ ଅନୁସାରେ ଆପଣ ସେମିତି ଟାଇପ୍ରେ ରଖିପାରିବେ। ତାପରେ ଦେଖନ୍ତୁ, ଉପରେ କଭର୍ଟି ବି ଆମର ରହିଯାଇଛି। ଆପଣ ଟେକିକି ବି ତାକୁ ତ ସେମିତି ରଖିପାରିବେ, ଖୋଲି ଦେଇକି ଆପଣଙ୍କର ଆରାମସେ ରହିବ। ତା ସାଇଡ଼୍ରେ ତ ତାର ହ୍ୟାଣ୍ଡେଲ୍ ଗୁଡ଼ିକ ସାଇଡ଼୍ରେ ଏମିତି ରହିଯାଇଛି, ତ ତାକୁ ବି ନେଇକି ଅନ୍ୟ କୌଣସି ଜାଗାରେ ଟେକି ନେଇକି ବି ଆପଣ ରଖିପାରିବେ। ତ ବଢ଼ିଆ ଭାବରେ ଆମର ଗୋଟେ ଲଣ୍ଡ୍ରି ବକ୍ସଟି ରେଡ଼ି ହେଇଗଲା। ଆପଣ ସବୁ କପଡ଼ାକୁ ଆ ଭିତରେ ରଖିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ ଆଉ ଛୋଟିଆ କମେଣ୍ଟଟେ ଦେଇଦେବେ, ତ ଯାହାକି ଜାଣିପାରିବେ ଯେ ମୋର ଭିଡ଼ିଓଟି କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି। ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କର ବନେଇ ପାରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ।